ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି। ତ ଆମର ଏଇ ଚେନ୍ନାଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଚେକି ଚେକି ବାଇଗଣ ଭଜା, ପୋଟଳ ଭଜା। ବହୁତ କମ୍ ତେଲରେ କେମିତି ଭାଜିବା ଭଜା। ଗୋଟେ ଗୋଟା ବାଇଗଣ ତାକୁ ଧୋଇ ଗୋଲ ଗୋଲ କରି ମୋଟା ମୋଟା କରି କାଟି ନେଇଛି। ଏବେ ଏଇ ବାଇଗଣକୁ ଗୋଟେ ବେଲାରେ ରଖି ସେଥିରେ ଅଧ ଚାମଚକୁ କମ୍ ଲୁଣ, ଅଧ ଚାମଚକୁ କମ୍ ହଳଦୀ ଗୁଣ୍ଡ ଆଉ ଅଧ ଚାମଚକୁ କମ୍ ଅଦା ରସୁଣ ଛେଚା ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ମସଲା ଲୁଣ ହଳଦୀକୁ ଗୋଳେଇ ଗୋଟେ ସାଇଡ଼୍ରେ କିଛି ସମୟ ଛାଡ଼ିଦେବା ଏ ବାଇଗଣକୁ। ଏବେ ଗୋଟେ କଡ଼େଇରେ, କଡ଼େଇଟି ଲୁହା କଡ଼େଇ ଆଉ ଭାରି କଡ଼େଇ, ଗୋଟେ ଚାମଚ ତେଲ ଗରମ କରିନେବା। ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବା ଆଉ ଖଡ଼ିକାରେ ତେଲ ଆଉ ଲୁଣକୁ ଚାରିଆଡ଼କୁ କରିଦେବା ଆମର ଏଇ କଡ଼େଇରେ। ଏଇ ଲୁଣ ଦେବା ଦ୍ୱାରା ବହୁତ କମ୍ ତେଲରେ ଭଜାଟି ଭାଜି ହେଇଥାଏ। ଗରମ ତେଲରେ ଏବେ ବାଇଗଣକୁ ଆମେ କଡ଼େଇର ଚାରିପଟେ ଖେଳେଇ ଦେବା। ବାଇଗଣକୁ ଭାଜିଲା ବେଳେ ଆଞ୍ଚ ଜୋର ଥିବା ଦରକାର। ଏବେ ଢାଙ୍କି ଦେଇ 2 ମିନିଟ୍ ଛାଡ଼ିଦେବା ଭାଜିବା ପାଇଁ। ଆଞ୍ଚ ଜୋର ଅଛି ଏଠି, ନହେଲେ ବାଇଗଣ କାଙ୍ଗସିଜା ହେଇଯିବ। 2 ମିନିଟ୍ ପରେ ଆମେ ବାଇଗଣକୁ ଓଲଟା କରିନେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଆପଣଙ୍କ ଫୋନରେ ଆସିଯିବ। ବାଇଗଣଟିକୁ ମୁଁ ଓଲଟା କରିନେଲି। ଏବେ ବାଇଗଣ ଓଲଟା ହେଇସାରିଲା ପରେ ଆଞ୍ଚ ମଧ୍ୟମ କରିଦେବା ଆଉ ଦୁଇ ପାଖ ଯାକ ଆମେ ଭାଜି ନେବା। ମଧ୍ୟମ ଆଞ୍ଚରେ 2 ମିନିଟ୍ ଛାଡ଼ିଦେବା। ତାର ଓଲଟା ପାଖ ବି ଭଲ ଭାବେ ସେକି ହେଇଯିବ। ଦୁଇ ପାଖ ଯାକ ଭଲ ଭାବେ ଭାଜି ହେଇଗଲା ଆମର ଏଇ ବାଇଗଣଟି ଚେକି ଚେକି ହେଇ। ଏବେ ଏଥିରେ ଟିକେ ଲଙ୍କା ଜିରା ଗୁଣ୍ଡ, ଭଜା ଲଙ୍କା ଜିରା ଗୁଣ୍ଡ ଉପରେ ଛିଞ୍ଚି ଦେବା। ଗରମ କଡ଼େଇରୁ ଆମେ ଏବେ ବାଇଗଣ ଭଜାକୁ କାଢ଼ି ନେବା। ଏଇ ବାଇଗଣ ଭଜା ପରେ ଏଇ କଡ଼େଇରେ ପୋଟଳ ତିନୋଟି ଫାଳ କରି ଭାଜି ନେବା। ତିନୋଟି ପୋଟଳ ଧୋଇ ଦେଇଛି ଆଉ ଚାଞ୍ଚି ନେଇଛି। ଏବେ ଗରମ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିନେବା ଆଉ ଅଳ୍ପ ଟିକେ ଜିରା ଫୁଟେଇ ଦେବା। ଜିରା ଫୁଟି ସାରିଲା ପରେ ଚାଞ୍ଚି କାଟି ରଖିଥିବା ଆମର ଏଇ ପୋଟଳ ଏଥିରେ ଦେଇଦେବା। ଏଥିରେ ଅଳ୍ପ ଟିକିଏ ଲୁଣ ଆଉ ଅଳ୍ପ ଟିକିଏ ହଳଦୀ ଦେଇଦେବା। ଲୁଣ ହଳଦୀ ଅଧା ଅଧା ଚାମଚକୁ କମ୍ ଅଛି। ଏବେ ଭଲ ଭାବେ ଗୋଳେଇ ଦେବା। ପୋଟଳକୁ ଲୁଣ, ହଳଦୀ, ତେଲ ଆଉ ଜିରା ସହିତ ଭଲ ଭାବେ ସନ୍ତୁଳି ନେବା। ଏବେ ସବୁ ପୋଟଳକୁ ଆମେ ପେଟେଇ ଦେବା। ଏବେ ଆଞ୍ଚ ଧୀର କରି ଢାଙ୍କି ଦେଇ 2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ପୋଟଳର କଡ଼ ଓଲଟା କରିଦେବା ଆଉ ଆଞ୍ଚ ଏଠି ଟିକେ ଜୋର କରିନେଇଛେ। ପୋଟଳକୁ ଓଲଟା କରିସାରିଲା ପରେ ଆଞ୍ଚ ଧୀର କରିଦେବା ଆଉ ଢାଙ୍କିଦେବା। ଢାଙ୍କି ଦେଇ ଧୀର ଜାଳରେ 4 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ ପୋଟଳଟି ଭଲ ଭାବେ ସିଝିଗଲା। ଏବେ ଆଞ୍ଚ ଜୋର କରିନେବା ଆଉ 1 ମିନିଟ୍ ଭାଜି ନେବା ଆମର ଏଇ ପୋଟଳକୁ। ଦୁଇ ପାଖ ଯାକ ଯେମିତି ନାଲି ନାଲି ହେଇଯିବ ଆମର ଏଇ ପୋଟଳ। ଏବେ ଏଥିରେ ଟିକିଏ ଲଙ୍କା ଜିରା ଗୁଣ୍ଡ ମିଶାଇ ଦେବା। ସ୍ୱାଦିଷ୍ଟ ପୋଟଳ ଭଜା ଆମର ପ୍ରସ୍ତୁତ ହେଇଗଲା। ପଖାଳରେ ଖାଆନ୍ତୁ ବା ଗରମରେ ଖାଆନ୍ତୁ ବା ଖିଚୁଡ଼ିରେ ଖାଆନ୍ତୁ ବା ରୁଟି ପରଟା ସହିତ ଖାଆନ୍ତୁ, ଖୁବ୍ ସ୍ୱାଦିଷ୍ଟ ପୋଟଳ ଭଜା ଆମର ହେଇଗଲା। ଆଳୁ ଭଜାର ଲିଙ୍କ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓଟି ଆମର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।